ଶୁଭ ସନ୍ଧ୍ୟା ବନ୍ଧୁମାନେ। ଆଜି ମୁଁ ଆସି ଉପସ୍ଥିତ ହେଇଛି ଭୁବନେଶ୍ୱରର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଅଡ଼ିଟୋରିୟମରେ, କାରଣ ସେଠି ପ୍ରଫେସର ଜଗନ୍ନାଥ ପଟ୍ଟନାୟକଙ୍କର 23ତମ ସ୍ମୃତି ସଭା ଉତ୍ସବ ଅନୁଷ୍ଠିତ ହେଉଛି। ସେଠାକୁ ନିମନ୍ତ୍ରିତ ହୋଇ ଆମେ ଆସିଥିଲୁ ସାର୍ଙ୍କର ମୋର। ତାଙ୍କୁ ମୁଁ କେବେ ଦେଖିବାର ସୁଯୋଗ ପାଇନି, କିନ୍ତୁ +2ରେ ତାଙ୍କ ହିଷ୍ଟ୍ରି ବହି ପଢ଼ିବାର ସୁଯୋଗ ପାଇଥିଲି। ସେ ଜଣେ ବହୁତ ବଡ଼ ଐତିହାସିକ ଥିଲେ। ଏଠାରେ ଯେତେ ବ୍ୟକ୍ତି ଉପସ୍ଥିତ ଅଛନ୍ତି ହଜାରେ ଭଳିଆ, ସେମାନେ ସମସ୍ତେ କଲେଜର ପ୍ରଫେସର, ପ୍ରାଧ୍ୟାପକ, ଅଧ୍ୟାପକମାନେ ଉପସ୍ଥିତ ଅଛନ୍ତି। ତା ଛଡ଼ା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏଇଠି ଯେଉଁ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ସେ ଓଡ଼ିଆ ପ୍ରଫେସର ଡି.ପି. ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ତାଙ୍କ ସହିତ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦ, ସେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ତାଙ୍କ ସହିତ ବହୁ ମନ୍ତ୍ରୀ ଆଉ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଉପସ୍ଥିତ ହୋଇଛନ୍ତି। ଆଉ ଏଠି ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସୁରଜ ସୂର୍ଯ୍ୟବଂଶୀ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏହିପରି ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ସନ୍ଧ୍ୟାଟିକୁ ଅତିକ୍ରମ କରି ଖିଆପିଆ କରି ଘରକୁ ମୁଁ ଫେରିଥିଲି।